Hello my dear students, welcome to my channel. ତ ପିଲାମାନେ, ତୁମମାନଙ୍କୁ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ତ ଯେଉଁମାନେ ବର୍ତ୍ତମାନ ପିଲାମାନେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଆସିଛନ୍ତି, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ପିଲାମାନେ ଗୋଟେ ଟେନସନ୍ କି ସାର୍, ଆମେ ଦଶମ ବୋର୍ଡ ପରୀକ୍ଷାରେ ଭଲ କରିବୁ କେମିତି ସାର୍, ତା ପାଇଁ ପ୍ରିପାରେସନ୍ ଆମେ କେମିତି କରିବୁ, ବୁଝିପାରିଲ? ତ ଆଜି ସେ ବିଷୟରେ କିଛି ପିଲାମାନେ ଡିସ୍କସନ୍ କରିବା, କେମିତି ତୁମେ ଏକ୍ଜାମରେ ଭଲ କରିପାରିବ ଏବଂ ତୁମେ ପିଲାମାନେ କେମିତି ଏକ୍ଜାମ ପାଇଁ ପ୍ରିପାରେସନ୍ କରିବ, ସେ ବିଷୟରେ ପିଲାମାନେ ତୁମେ ଡିସ୍କସନ୍ କରିବା ଆଜି। ଏବଂ ତୁମେ ଥମ୍ବନେଲରୁ ପିଲାମାନେ ଜାଣିପାରୁଥିବ ଯେ ସେସବୁ ବିଷୟରେ ହିଁ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ ଏ ଭିଡ଼ିଓରେ। ଓକେ, ତ ପିଲାମାନେ, ସମସ୍ତଙ୍କୁ ଦ ହିଡେନ୍ ସେଲ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଓକେ, ତ ସମସ୍ତେ ପିଲାମାନେ ଯଥାଶୀଘ୍ର କ'ଣ କରିନେବ, ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସମସ୍ତେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ସମସ୍ତେ ସେୟାର ମଧ୍ୟ କରିନେବ ପିଲାମାନେ। ଓକେ, ତା ସହିତ ପିଲାମାନେ, ଭିଡ଼ିଓଟି ତୁମକୁ କେମିତି ଲାଗିଲା ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ କେହି ଭୁଲିବ ନାହିଁ। ଓକେ, କାହିଁକି ନା ପିଲାମାନେ, ତୁମମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଏବଂ ତୁମର ଗୋଟିଏ ଗୋଟିଏ ଲାଇକ୍ ପିଲାମାନେ ଆମକୁ ବହୁତ ମୋଟିଭେଟ୍ କରାଏ ତୁମମାନଙ୍କ ପାଇଁ ଏଇଭଳିଆ ସବୁ ଇନଫର୍ମେଟିଭ ଭିଡ଼ିଓଜ ଆଣ୍ଡ ତୁମମାନଙ୍କ ସହିତ ଯୋଡ଼ି ରହିବା ପାଇଁ। ବୁଝିଗଲା? ଓକେ, ତ ପ୍ରଥମେ ପିଲାମାନେ ଦେଖିନେବା ତୁମର ଏକ୍ଜାମରେ କ'ଣ କ'ଣ ରହିଛି ସବଜେକ୍ଟ ଗୁଡ଼ିକ। ତ ଆମେ ପିଲାମାନେ ଏଠି ଦେଖିବା କ'ଣ ରହିଛି। ଦେଖ, କ'ଣ କ'ଣ ସବଜେକ୍ଟ ଅଛି ନା, ସବଜେକ୍ଟରେ ଯଦି ଆମେ ଦେଖିବା ପିଲାମାନେ, ତାହେଲେ ସବଜେକ୍ଟରେ ତୁମର କ'ଣ ରହିଛି ନା ମ୍ୟାଥମେଟିକ୍ସ ରହିଛି ପିଲାମାନେ, କେତେ? 100 ମାର୍କ ରହିଛି। ତ ଏଇ ଯୋଉ 100 ମାର୍କ ରହିଛି, ଏ 100ରୁ ପିଲାମାନେ କ'ଣ ନା ତୁମର ଆଲଜେବ୍ରା କେତେ ଆସିଯିବ ନା ଆଲଜେବ୍ରା ପିଲାମାନେ ତୁମର ଆସିଯିବ କେତେ ନା 50 ମାର୍କର। କେତେ ମାର୍କର? ଆଲଜେବ୍ରା ପିଲାମାନେ 50 ମାର୍କର। ତା ସହିତ ତୁମର ଯୋଉ ଜୋମେଟ୍ରି ରହିଛି ନା ପିଲାମାନେ, ତ ସେ ଜୋମେଟ୍ରିର ମଧ୍ୟ କେତେ ଆସିଯିବ ତୁମର ନା ଜୋମେଟ୍ରିରୁ ମଧ୍ୟ ତୁମର ଆସିଯିବ ପିଲାମାନେ କେତେ ନା 50 ମାର୍କର। ଓକେ, ତ ଦିଟା ଯାକ ଯେତେବେଳେ ମିଶିଯିବ, ଆଲଜେବ୍ରା ଏବଂ ଜୋମେଟ୍ରି ଯେତେବେଳେ ପିଲାମାନେ ତୁମର ମିଶିଯିବ, ଦୁଇଟି ମିଶି ସାରି କେତେ ଆସିବ ନା ତୁମର 100 ମାର୍କ ହେଇଗଲା। ସେମିତି ପିଲାମାନେ ସେକେଣ୍ଡରେ ରହିଛି ସାଇନ୍ସ। ସାଇନ୍ସରେ କ'ଣ ରହିବ ନା 50 50 ମାର୍କ, 100 ମାର୍କ। କ'ଣ ନା ଫିଜିକ୍ସର ବି 50, ବାୟୋଲୋଜିର ବି 50, ବା ଯୋଉଟାକୁ ତୁମେ ଫିଜିକ୍ସ ବୋଲି କହୁଛ ବା ଯୋଉଟାକୁ ଭୌତିକ ବିଜ୍ଞାନ ବୋଲି କହୁଛ, ବୁଝିପାରିଲ? ତା ସହିତ ବାୟୋ ପିଲାମାନେ କ'ଣ ନା ଯୋଉଟା ତୁମର ଜୀବ ବିଜ୍ଞାନ ରହିଛି, ସେଇ ଉଭୟରୁ ପିଲାମାନେ 50 50 ମାର୍କ ମିଶିକି କେତେ ହେଇଯିବ ନା 100 ମାର୍କ ଉଭୟ ହେଇଯିବେ। ସେଭଳି ପିଲାମାନେ ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସର ବି ପିଲାମାନେ କ'ଣ ନା ହିଷ୍ଟ୍ରି ଜୋଗ୍ରାଫି ମିଶିକି କେତେ? 100 ମାର୍କ, ହଁ କି ନାହିଁ? ହିଷ୍ଟ୍ରି, ରାଜନୀତି ବିଜ୍ଞାନ ଏସବୁ ମିଶିକି କେତେ ପିଲାମାନେ? 50 ମାର୍କ। ସେଥିରୁ ପିଲାମାନେ ଜୋଗ୍ରାଫି, ଅର୍ଥନୀତି ଏସବୁ ମିଶିକି ପିଲାମାନେ କେତେ? 50 ମାର୍କ। ତ ଉଭୟ 50 50ରୁ କେତେ ନା 100 ମାର୍କ ହେଇଗଲା ତୁମର ସୋସିଆଲ ସାଇନ୍ସ। ସେଇଭଳି ପିଲାମାନେ ଓଡ଼ିଆରୁ ତୁମର ଆସିଯିବ 100 ମାର୍କ, ଇଂଲିଶରୁ 100 ମାର୍କ ଏବଂ ହିନ୍ଦୀ, ସାଂସ୍କ୍ରିଟ ତୁମ ଅପସନାଲ ରହିଥିବ। ଯୋଉମାନେ ହିନ୍ଦୀ ନେଇଥିବ ସେମାନଙ୍କ ପାଇଁ ହିନ୍ଦୀର ରହିଯିବ 100 ମାର୍କ ଏବଂ ଯୋଉମାନେ ସାଂସ୍କ୍ରିଟ ନେଇଥିବ ପିଲାମାନେ, ସେମାନଙ୍କ ପାଇଁ ସାଂସ୍କ୍ରିଟର ଆସିଯିବ 100 ମାର୍କ। ଓକେ, ତ ଯଦି ପିଲାମାନେ ଆମେ ଟୋଟାଲ କାଲକୁଲେସନ କରିବା, ତାହେଲେ ଆମର କେତେ ମାର୍କ ହଉଛି ନା ମ୍ୟାଥମେଟିକ୍ସର 100, ହଁ କି ନାହିଁ ପିଲାମାନେ? ତ ମ୍ୟାଥମେଟିକ୍ସର ପିଲାମାନେ କେତେ ରହିଲା? 100 ରହିଲା। ତା ସହିତ ପିଲାମାନେ ଯଦି ଆମେ ମିଶେଇବା କେତେ? ସାଇନ୍ସର ପିଲାମାନେ 50 50 କେତେ ନା ସାଇନ୍ସର ବି ସାର୍ 50 50 100। ଠିକ ସେଇଭଳି ଯଦି ଆମେ ପିଲାମାନେ ସୋସିଆଲ ସାଇନ୍ସର ବି ଦେଖିବା, ତ ସୋସିଆଲ ସାଇନ୍ସର ବି କେତେ ନା ସାର୍ 50 50। ସୋସିଆଲ ସାଇନ୍ସ ବି କ'ଣ କରୁଛି ନା ଦିଟା ଯାକ ମିଶିକି ସାର୍ 50 50, 100 ମାର୍କ। ଓକେ, ସେମିତି ପିଲାମାନେ ଏବେ କ'ଣ କରିବା ନା ଓଡ଼ିଆଟାକୁ ମିଶେଇବା। ତ ଓଡ଼ିଆ ତ ପିଲାମାନେ କ'ଣ ଆସିବ ନା ତ ଓଡ଼ିଆ ତୁମର 100 ମାର୍କର ଆସିଯିବ, ହଁ କି ନାହିଁ? ସେଥିରେ ତ ଆଉ କିଛି ଭାଗ ନାହିଁ, ସେଥିରେ ତ ଆଉ କିଛି ଭାଗ ନାହିଁ ପିଲାମାନେ। ତାର ଦୁଇଟି ବ୍ୟାକରଣ ଗୋଟେ ରହିଲା, ତୁମର ମୁଖ୍ୟ ବହି ଗୋଟେ ବିଷୟବସ୍ତୁ ରହିଲା, ଉଭୟ ମିଶିକି କେତେ? 100 ମାର୍କ। ସେମିତି ଇଂଲିଶର ବି ପିଲାମାନେ କ'ଣ ଗ୍ରାମାର ରହିଲା, ଗ୍ରାମାର ଏବଂ ତୁମର ସବଜେକ୍ଟ କଣ୍ଟେଣ୍ଟ ଯାହା ବି ରହିଛି ସେସବୁ ମିଶିକି କେତେ? 100 ମାର୍କ। ଏବଂ ହିନ୍ଦୀ ସାଂସ୍କ୍ରିଟ ବି ପିଲାମାନେ କ'ଣ ନା ଉଭୟ ମିଶିକି ତୁମର କ'ଣ, ଯେଉଁମାନଙ୍କର ହିନ୍ଦୀ ସେମାନଙ୍କର ହିନ୍ଦୀ ପାଇଁ ଏବଂ ଯେଉଁମାନଙ୍କର ସାଂସ୍କ୍ରିଟ ସେମାନଙ୍କର କ'ଣ ନା ସାଂସ୍କ୍ରିଟ ପାଇଁ। ତ ମିଶିଲା ପିଲାମାନେ କେତେ ହବ? 100 ମାର୍କ ହେଇଗଲା। ତ ବର୍ତ୍ତମାନ କେତେଟା ମିଶେଇବା ଦେଖ, 100, 200, 300, 400, 500 ଏବଂ ଆଉ ଗୋଟେ 100 ମିଶିଗଲେ ପିଲାମାନେ କେତେ ହଉଛି ଟୋଟାଲ ତୁମର କେତେ ମାର୍କ ଆସିଯିବ ନା 600 ମାର୍କର ତୁମର ଏକ୍ଜାମ ହବ। କୋଉଥିରେ? ବୋର୍ଡ ଏକ୍ଜାମରେ ପିଲାମାନେ ତୁମର 600 ମାର୍କର ଏକ୍ଜାମ ହବ। ତ ବୋର୍ଡ ଏକ୍ଜାମରେ ପିଲାମାନେ ଯଦି 600 ମାର୍କ ଏକ୍ଜାମ ହବ, ତାହେଲେ ଆମକୁ ତ ସାର୍ ଆମକୁ ବହୁତ ସାରା ପ୍ରିପାରେସନ କରିବାର ଅଛି। ହଁ, ନିଶ୍ଚିନ୍ତ ରୂପରେ ପିଲାମାନେ ତୁମକୁ ପ୍ରିପାରେସନ କରିବାକୁ ହିଁ ପଡିବ। ତ ଦେଖ, ଷ୍ଟ୍ରାଟେଜି କ'ଣ ରହିବ ପିଲାମାନେ ନା ତୁମକୁ ଭଲ ଭାବରେ ତୁମେ ଜଣା।
ଯେ ସିଲାବସ୍ ତୁମକୁ ପ୍ରଥମେ କମ୍ପ୍ଲିଟ କରିବାକୁ ପଡିବ, ହଁ କି ନାଇଁ? ତ ପ୍ରଥମେ ତୁମ ପିଲାମାନେ କଣ କରିବାକୁ ପଡିବ ନା ତୁମର ଯାହା ବି ଏକ୍ସାମରେ ରହିଛି ସିଲାବସ୍, ତାକୁ ପିଲାମାନେ କମ୍ପ୍ଲିଟ କରିବାକୁ ପଡିବ। ମ୍ୟାଥର କଣ ସିଲାବସ୍ ରହିଛି, ଓଡ଼ିଆର କଣ ସିଲାବସ୍ ରହିଛି, ତା ସହିତ ପିଲାମାନେ ଇଂଲିଶର କଣ ସିଲାବସ୍ ରହିଲା, ତା ସହିତ ପିଲାମାନେ ସୋସିଆଲ ସାଇନ୍ସର କଣ ସିଲାବସ୍ ରହିଲା, ତାପରେ ପିଲାମାନେ ଜେନେରାଲ ସାଇନ୍ସର କଣ ସିଲାବସ୍ ରହିଲା, ସେ ସବୁ ତୁମକୁ କଣ କରିବାକୁ ପଡିବ ନା କମ୍ପ୍ଲିଟ କରିବାକୁ ପଡିବ। ବୁଝିପାରିଲ? ଗୋଟେ ପ୍ରପର ପିଲାମାନେ ଟାଇମ ଟେବଲ ତୁମକୁ ଫଲୋ କରିବାକୁ ପଡିବ। ଗୋଟେ ପ୍ରପର ଟାଇମ ଟେବଲ ତୁମକୁ ଫଲୋ କରିବାକୁ ପଡିବ। ବୁଝିପାରୁଛ? ପ୍ରପର ଟାଇମ ଟେବଲ ପିଲାମାନେ ତୁମକୁ ଫଲୋ କରିବାକୁ ପଡିବ। ବୁଝିପାରିଲ? କାହିଁକି ନା ପିଲାମାନେ ତୁମର ଟ୍ୟୁସନ ବି ଅଛି, ଟ୍ୟୁସନର ହୋମୱାର୍କ ରହିବ, ସ୍କୁଲ ଖୋଲିଗଲା ପରେ ପିଲାମାନେ ତୁମକୁ ସ୍କୁଲର ମଧ୍ୟ ହୋମୱାର୍କ ମିଳିବ। ତ ସେଇ ହିସାବରେ ତୁମକୁ ଗୋଟେ ପ୍ରପର ଟାଇମ ଟେବଲ ଫଲୋ କରିବାକୁ ପଡିବ। ବୁଝିପାରିଲ? ତା ସହିତ ପିଲାମାନେ କଣ ନା ରିଭିଜନ କରିବାକୁ ପଡିବ। ଦିନ ସାରା ତୁମେ ଯାହା ବି ପଢୁଛ, ତୁମେ ଟାଇମ ଟେବଲ ଏମିତି ରୂପେ ସେଟ୍ କରିଥିବ ଯେମିତି ପିଲାମାନେ ତୁମେ ଦିନ ସାରା ଯାହା ବି ପଢିବ, ତୁମେ ରାତିରେ ହଉ, ତୁମେ ରାତିରେ ଶୋଇବା ପୂର୍ବରୁ କଣ କରିପାରିବ ନା ଗୋଟେ ଘଣ୍ଟା କିମ୍ବା ଦେଢ ଘଣ୍ଟା ସମୟ କାଢିକି କଣ କରିବ ନା ସେଗୁଡିକୁ ଆଉଥରେ ରିଭାଇଜ କରିନବ ବା ରିଭିଜନ କରିନବ। ବୁଝିପାରିଲ? ଯାହା ଫଳରେ ଯୋଉଟା ପିଲାମାନେ ଆଜି ଆମେ ପଢିଲେ, ସେ ସବୁ କଣ ହେଇଗଲା? ଆମେ ଥରେ ପଢିଥିଲେ, ଥରେ ପଢିଲା ପରେ ପୁଣି ରିଭିଜନ କଲେ ପିଲାମାନେ କଣ ହେଇଗଲା ନା ଆଉ ଥରେ ପଢିଲେ। ତ ଏମିତି କେତେ ଥର ହେଇଗଲା? ଗୋଟେ ଦିନରେ ପିଲାମାନେ ତୁମେ 2 ଥର ପଢିଦେଲ, ହଁ କି ନାଇଁ? ଗୋଟେ ଥରରେ ବା ଗୋଟେ ଦିନରେ ତୁମେ ପିଲାମାନେ 2 ଥର ପଢିଦେଲ। ତା ସହିତ ପିଲାମାନେ ମୁଖ୍ୟ ଜିନିଷ ଆଉ ଗୋଟେ କଣ ଆସିବ ନା ଏତିକି ତ ସରିଲା, ସବୁ ସିଲାବସ ବି ସାରିଦେଲି, ସିଲାବସ କମ୍ପ୍ଲିଟ କରିବା ସହିତ ରିଭିଜନ ବି ସରିଲା। ତ ରିଭିଜନ ସରିବା ପରେ ଏବଂ କମ୍ପ୍ଲିଟ ସିଲାବସ ହେବା ପରେ ତୁମେ କଣ କରିବ ପିଲାମାନେ? ପ୍ରତ୍ୟେକ କ୍ୱେଶ୍ଚିନ୍ କରିବା ପାଇଁ ଟ୍ରାଏ କରିବ। ସମସ୍ତେ କଣ କରିବ ନା କ୍ୱେଶ୍ଚିନ୍ ଗୁଡ଼ିକ କରିବା ପାଇଁ ଟ୍ରାଏ କରିବ। ତା ସହିତ ଆଉ ଥରେ ପିଲାମାନେ ବିଷୟ ଗୁଡ଼ିକୁ ତୁମେ ରିଭାଇଜ କରିବାକୁ ଚେଷ୍ଟା କରିବ ବା ରିଭିଜନ କରିବ। ଯାହା ଫଳରେ କଣ ହେଇପାରିବ ନା ଯେତିକି ବି ପିଲାମାନେ ଯୋଉ ଟପିକ ଗୁଡ଼ିକ ତୁମେ ଛାଡି ଦେଇଥିଲ, ସେ ଟପିକ ଗୁଡ଼ିକ ପୁନର୍ବାର ତୁମେ କଣ କରିପାରିବ ନା ରିଗେନ୍ କରିପାରିବ। ସେଗୁଡ଼ିକ ପିଲାମାନେ ଯେତେ ଥର ତୁମେ ରିଭାଇଜ କରିବ, ସେତେ ଥର ତୁମର ମନେ ରହିବ, ସେତେ କ୍ଲାରିଟି ତୁମର ଆସି ଆସିଯିବ, ହଁ କି ନାଇଁ? ତ ଯେମିତିକି ପିଲାମାନେ ତୁମେ ଯେତେବେଳେ ଗୋଟେ ମୁଭି ଦେଖ, ହଁ କି ନାଇଁ? ଜେନେରାଲି ପିଲାମାନେ ଆମେ କଣ କରନ୍ତି ନା ଗୋଟେ ମୁଭି ଦେଖନ୍ତି। ମୁଭି ଦେଖିବା ସମୟରେ ଆମକୁ ମୁଭିର କୋଉ ପାର୍ଟରେ କଣ ହଉଛି, କେତେବେଳେ ହଉଛି, ସେ ସବୁ ଜିନିଷ ଆମକୁ ଭଲ ଭାବେ ଜଣା। ଏବଂ ଇଣ୍ଟରେଷ୍ଟିଂ ଆଉ ଗୋଟେ କଣ ପିଲାମାନେ, କୌଣସି ଗୀତ ବି ଆମର ମନେ ରହିଯାଇଥାଏ ମୁଭିର କୋଉ ଗୀତଟି କୋଉ ସିନରେ ଥାଏ, ହଁ କି ନାଇଁ? କାହିଁକି ପିଲାମାନେ ସେ ସବୁ ହୁଏ? କାହିଁକି ନା ଆମେ କଣ କରନ୍ତି ନା ପିଲାମାନେ ସେ ଜିନିଷକୁ ବହୁତ ଡିସିପ୍ଲିନ ସହିତ ଏବଂ କନସିଷ୍ଟେନ୍ସି ସହିତ କଣ କରିଥାନ୍ତି ନା ସେ ଜିନିଷକୁ ଆମେ ଦେଖିଥାନ୍ତି। ବୁଝିହେଲା? ସେ ଜିନିଷ ପ୍ରତି ପିଲାମାନେ ଯେହେତୁ ଆମର ଆଗ୍ରହ ସୃଷ୍ଟି ହେଇଯାଏ ନା, ସେ ଜିନିଷ ଗୁଡ଼ିକ ଆମର ଅତି ସହଜରେ ମନେ ରହିଯାଏ। ଠିକ ସେଇପରି ପିଲାମାନେ ଆମକୁ କଣ କରିବାକୁ ପଡିବ ନା ଆମର ପ୍ରିପାରେସନରେ ଡିସିପ୍ଲିନ ଆମକୁ ମେଣ୍ଟେନ କରିବାକୁ ପଡିବ, ତା ସହିତ ଆମକୁ କନସିଷ୍ଟେନ୍ସି ବି ରଖିବାକୁ ପଡିବ। ବୁଝିପାରିଲ ପିଲାମାନେ? ତ ଡିସିପ୍ଲିନ ଏବଂ କନସିଷ୍ଟେନ୍ସି ଏ ଦୁଇଟା ଜିନିଷ ପିଲାମାନେ ତୁମକୁ ମୁଖ୍ୟ କାମ କରିବ ତୁମର ପ୍ରିପାରେସନରେ। ଆଜି ପିଲାମାନେ ତୁମେ ଟାର୍ଗେଟ କରିଛ ଏତିକି ପାଠ ମତେ କମ୍ପ୍ଲିଟ କରିବାର ଅଛି, anyhow by hook and by crook ମତେ କମ୍ପ୍ଲିଟ କରିବାର ଅଛି, ତାହେଲେ ପିଲାମାନେ ତୁମେ କଣ କରିପାରିବ ନା ଆଗକୁ ବଢିପାରିବ। ବୁଝିପାରିଲ? ତ ଏଇ ତିନୋଟି ଜିନିଷ ପିଲାମାନେ ତୁମମାନଙ୍କ ପାଇଁ ମୁଖ୍ୟ ରୂପରେ କାର୍ଯ୍ୟ କରିବ ଯେତେବେଳେ ତୁମେ ଏକ୍ସାମ ପାଇଁ ପ୍ରିପାରେସନ କରିବ। ଗୋଟେ ପ୍ରପର ଟାଇମ ଟେବଲ ପ୍ରିପାରେସନ କରିବ ଏବଂ ସେହି ଟାଇମ ଟେବଲକୁ ପିଲାମାନେ ତୁମେ ପ୍ରପରଲି ଫଲୋ କରିବ ଏବଂ ସିଲାବସକୁ ତୁମେ କମ୍ପ୍ଲିଟ କଲ। ସିଲାବସ କମ୍ପ୍ଲିଟ କରିସାରିବା ପରେ ତାକୁ ବାରମ୍ବାର ତୁମେ ରିଭାଇଜ କଲ, ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କଲ। ତା ସେତିକି ହେଇସାରିବା ପରେ ଏବଂ ଏଥିରେ ମୁଖ୍ୟ ଜିନିଷ କଣ ପିଲାମାନେ ତୁମର ରହିଯିବ କଣ ନା କନସିଷ୍ଟେନ୍ସି ଆଉ ଡିସିପ୍ଲିନ। ଏ ଦୁଇଟି ଜିନିଷ ପିଲାମାନେ ତୁମର ମୁଖ୍ୟ ଭାବରେ କାମ କରିବେ। ବୁଝିପାରିଲ ପିଲାମାନେ? ଓକେ, ତ ଏତିକି କର ପିଲାମାନେ। ଏତିକି ଯଦି ତୁମେ ମାନେ ତୁମ ଜୀବନରେ ଫଲୋ ଅପ୍ କଲ, ତାହେଲେ I guarantee ପିଲାମାନେ ତୁମେ ବୋର୍ଡ ପରୀକ୍ଷାରେ ବହୁତ ଭଲ ନମ୍ବର ସ୍କୋର କରିବ। I guarantee, ତୁମେ ମାନେ ପିଲାମାନେ କଣ କରିବ ନା ବୋର୍ଡ ପରୀକ୍ଷାରେ ବହୁତ ଭଲ ନମ୍ବର ସ୍କୋର କରିବ। ଓକେ, ତ 10th ପିଲାମାନଙ୍କ ପାଇଁ ତୁମମାନଙ୍କୁ ତ ଟେନସନ ନବାର ନାହିଁ, କାହିଁକିନା ପିଲାମାନେ 10thର ଯୋଉ ରହିଛି ତୁମର ଲାଇଫ ସାଇନ୍ସ, ତ ଲାଇଫ ସାଇନ୍ସ ପିଲାମାନେ ମୁଁ ତୁମର କମ୍ପ୍ଲିଟ କରେଇବି। ବିଫୋର ତୁମର ପିଲାମାନେ କଣ ନା ଏକ୍ସାମ ପୂର୍ବରୁ ତୁମର ମୋରି ଚ୍ୟାନେଲରେ ହିଁ ତୁମମାନଙ୍କୁ କଣ କରେଇବି ମୁଁ ନା ଲାଇଫ ସାଇନ୍ସର ସମ୍ପୂର୍ଣ୍ଣ ଚାପ୍ଟର କରେଇବି। ତା ସହିତ ପିଲାମାନେ MCQ discussion କରିବା, ଲଙ୍ଗ କ୍ୱେଶ୍ଚିନ୍ ବି ଆମେ ଡିସ୍କସନ କରିବା। ବୁଝିପାରିଲ? ତମକୁ ଆଉ କଣ ଦରକାର? ଆଉ କଣ ଦରକାର ପିଲାମାନେ?
ତମକୁ ମୁଁ ଲାଇଫ ସାଇନ୍ସର ମୋ ଚ୍ୟାନେଲ ଥ୍ରୁରେ ହିଁ ମୁଁ କ'ଣ କରିନେବି ନା ତୁମକୁ ପଢେଇ ଦେବି, ଭଲ ଭାବରେ ବୁଝିଯିବ କ୍ଲାସ ଚାପ୍ଟର ଯାକ ବୁଝେଇ ମଧ୍ୟ ଦେବି ଏବଂ ତା ସହିତ ପୁରା ଡିପଲି ଯାଇକି ବୁଝିବା ମଧ୍ୟ ଏବଂ ତା ସହିତ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା। ଆଉ କ'ଣ ବୁଝିପାରିଲ ଏତିକି? ଓକେ ପିଲାମାନେ, ତ ଏଇଭଳିଆ ପିଲାମାନେ ଯଦି ତୁମେ ଷ୍ଟ୍ରାଟେଜି ଫଲୋ କରୁଛ, ତାହେଲେ ନିଶ୍ଚିନ୍ତ ରୂପରେ ତୁମେମାନେ ଭଲ ସ୍କୋରିଂ କରିପାରିବ। କ୍ଲିୟର? ଓକେ, I Hope ପିଲାମାନେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ପିଲାମାନେ ମୁଁ କ'ଣ କହିବାକୁ ଚାହୁଁଛି ଏବଂ ଆମର ମୋଟୋ କ'ଣ ଏବଂ ଏ ଭିଡ଼ିଓର ପିଲାମାନେ ଜିଷ୍ଟ କ'ଣ, ବୁଝିପାରିଲ ତ? I Hope ସମସ୍ତଙ୍କୁ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ନିଶ୍ଚିନ୍ତ ରୂପରେ ସମସ୍ତେ କ'ଣ କରିବ? ସେୟାର କରିନେବ। ସମସ୍ତେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ତୁମର ସପୋର୍ଟ ପିଲାମାନେ ସେମିତି ମୋ ପାଇଁ ରଖିଥିବ। ବୁଝିପାରିଲ ତ? ରହିଲି ପିଲାମାନେ, ଦେଖା ହବ ପୁଣି ନେକ୍ସଟ କ୍ଲାସରେ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓସ୍ କିମ୍ବା ଆଉ ନୂଆ କ୍ଲାସରେ। ଏବଂ ସମସ୍ତେ ପିଲାମାନେ ଯଥାଶୀଘ୍ର କ'ଣ କରିନିଅ? ଚ୍ୟାନେଲଟିକୁ ସମସ୍ତେ ସେୟାର ମଧ୍ୟ କରିନିଅ, ସମସ୍ତେ ଯଥାଶୀଘ୍ର ପିଲାମାନେ ସବସ୍କ୍ରାଇବ କରିନିଅ, କାହିଁକିନା ବହୁତ ଶୀଘ୍ର ପିଲାମାନେ ଆମେ କ୍ଲାସେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ବହୁତ ଶୀଘ୍ର ପିଲାମାନେ ଆମେ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ କରିବା ଏବଂ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ପିଲାମାନେ କ'ଣ ନା କୌଣସି ମତେ ବ୍ରେକ୍ ଲାଗିବ ନାହିଁ। ଫଟାଫଟ ଫଟାଫଟ ଆମେ କମ୍ପ୍ଲିଟ କରିବା କୋର୍ସ। କମ୍ପ୍ଲିଟ କରିସାରିବା ପରେ ପିଲାମାନେ କ'ଣ କରିବା ନା ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା ଏବଂ ଏକ୍ସାମ ପାଇଁ ଫୁଲ୍ଲି ପ୍ରିପେୟାର୍ଡ ହେଇଯିବା। ଓକେ, ଫଟାଫଟ ସାରିବା ମାନେ ନୁହଁ ପିଲାମାନେ ତୁମର କୌଣସି ଜିନିଷ ଅବୁଝା ରହିବ, ଯେମିତି ତୁମେ ମାନେ ବୁଝିପାରିବ। ସମ୍ପୂର୍ଣ୍ଣ ରୂପରେ କନସେପ୍ଟ ବେସ୍ ପିଲାମାନେ, ପ୍ରତ୍ୟେକ ଲାଇନ ବାଇ ଲାଇନ ଆମେ ବହିରୁ ବୁଝିବା। ଓକେ, ତ ରହିଲି ପିଲାମାନେ, ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ସମସ୍ତଙ୍କୁ ଅଲ୍ the best ପିଲାମାନେ।